କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। 32 ଜଣ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀ ବିଦା, ପୁନଃ ନିଯୁକ୍ତିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଗୁରୁବାର କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ଖର୍ଚ୍ଚ ଦାବି ଆଲୋଚନା ସମୟରେ ନବୀନ ଓ ତତ୍କାଳୀନ ବିଜେଡି ସରକାରକୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ମୋହନ ମାଝୀ କହିଲେ, ପ୍ରଶ୍ନ କଲେ ଉତ୍ତର ଶୁଣିବା ପାଇଁ ଉପସ୍ଥିତି ରହିଲେନି ନବୀନ। ଆଇନ ଶୃଙ୍ଖଳା ନେଇ ତତ୍କାଳୀନ ସରକାରକୁ କଲେ ସମାଲୋଚନା, ଅପରାଧୀଙ୍କୁ ଦେଲେ କଡ଼ା ଚେତାବନୀ। ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ଆରମ୍ଭ ଉପଲବ୍ଧ ଫର୍ମ। ଆସନ୍ତାକାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। କେଉଁଠି ମିଳିବ ଫର୍ମ, କେଉଁଠି କରିବେ ଆବେଦନ, ସେ ନେଇ ଆସିଲା ପୁରା ତଥ୍ୟ। ଚର୍ଚ୍ଚାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ କରିବାକୁ ଯୁକ୍ତି ବାଢ଼ିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଇଂରେଜ ଅମଳରେ ଦିଆଯାଇଥିବା ନାଁ ବଦଳିବା ଜରୁରୀ। ପ୍ରତିକ୍ରିୟା ରଖିଲେ ପୂର୍ବତନ ଛାତ୍ରଛାତ୍ରୀ। ଅନାହାର ପରେ ଅପପୁଷ୍ଟି, ଓଡ଼ିଶା ମୁଣ୍ଡରେ କଳଙ୍କ ବୋଳିଛି ପୂର୍ବ ସରକାର। ବିଧାନସଭାରେ ଓଡ଼ିଶାର ବିକଳ ଚିତ୍ର ସାମ୍ନାକୁ ଆଣିଲେ ଉପମୁଖ୍ୟମନ୍ତ୍ରୀ। 2024ରୁ 25 ଆର୍ଥିକ ବର୍ଷରେ ଓଡ଼ିଶାର 98,000ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର। ଛତୁଆ ଦୁର୍ନୀତିକୁ ନେଇ ବିଧାନସଭାରେ ଝଡ଼। ନିମ୍ନମାନର ଛତୁଆ ନେଇ ଗୃହରେ ଏକାଧିକ ବିଧାୟକଙ୍କ ପ୍ରଶ୍ନ ଜବାବ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୁର୍ନୀତିର ଯାଞ୍ଚ ନେଇ ବାଚସ୍ପତିଙ୍କ ନିର୍ଦ୍ଦେଶ, ଖୋଲିବ ଛତୁଆ ଦୁର୍ନୀତିର ଗୁମର। ମେଗା ଜଳ ପ୍ରକଳ୍ପ ନାଁରେ ମହାକେଳେଙ୍କାରୀ। ଗଞ୍ଜାମରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅଣଓଡ଼ିଆ ଠିକା କମ୍ପାନୀ। ଅଧାପନ୍ତରିଆ ହୋଇ ପଡ଼ିଛି ନିର୍ମାଣ କାର୍ଯ୍ୟ। ପାଣି ଅପେକ୍ଷାରେ ଅଞ୍ଚଳବାସୀ। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ଆଉ ଜଣଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ ଗଡ଼ିଲାଣି 3 ମୁଣ୍ଡ। ଏପଟେ ବିଧାନସଭାରେ ସରକାରଙ୍କୁ ଘେରିଲା ବିଜେଡି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ପ୍ରମିଳା ମଲ୍ଲିକ, ସମାଲୋଚନା କଲେ ବିଜେପି ବିଧାୟକ।